ଭାରତର ଆକ୍ରମଣ ଭୟ ଯୁଦ୍ଧ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚଳାଇଛି ପାକିସ୍ତାନ। ପିଓକେ ପରେ କରାଚି, ଲାହୋର ଏୟାରସ୍ପେସ୍ରେ କଟକଣା ଲଗାଇଛି ପାକିସ୍ତାନ। ସୁରକ୍ଷାକୁ ନେଇ ଚିନ୍ତା ବଢୁଥିବା ବେଳେ ମେ 31 ପର୍ଯ୍ୟନ୍ତ କରାଚି ଏବଂ ଲାହୋରରେ ବିମାନ ଆଂଶିକ ବନ୍ଦ କରିଛି ପାକିସ୍ତାନ। ଭୋର 4ଟାରୁ 8ଟା ପର୍ଯ୍ୟନ୍ତ ମାସଟେ ଧରି ଏହି ଦୁଇ ବିମାନ ବନ୍ଦର ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ଏନେଇ ପାକିସ୍ତାନୀ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିପାଇଁ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ 6 ବିମାନ ଉଡ଼ାଣ ବାତିଲ କରିବାକୁ ପଡ଼ିଛି। ଗତକାଲି ପାକିସ୍ତାନ ଅଧିକୃତ କାଶ୍ମୀର ଏୟାର ସ୍ପେସ୍ ବନ୍ଦ କରିଥିଲା। ଭାରତର ଆକ୍ରମଣ ଭୟ ଯୁଦ୍ଧ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚଳାଇଛି ପାକିସ୍ତାନ। ପିଓକେ ପରେ କରାଚି, ଲାହୋର ଏୟାରସ୍ପେସ୍ରେ କଟକଣା ଲଗାଇଛି ପାକିସ୍ତାନ। ସୁରକ୍ଷାକୁ ନେଇ ଚିନ୍ତା ବଢୁଥିବା ବେଳେ ମେ 31 ପର୍ଯ୍ୟନ୍ତ କରାଚି ଏବଂ ଲାହୋରରେ ବିମାନ ଆଂଶିକ ବନ୍ଦ କରିଛି ପାକିସ୍ତାନ। ଭୋର 4ଟାରୁ 8ଟା ପର୍ଯ୍ୟନ୍ତ ମାସଟେ ଧରି ଏହି ଦୁଇ ବିମାନ ବନ୍ଦର ଏୟାର ସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ଏନେଇ ପାକିସ୍ତାନୀ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିପାଇଁ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ 6 ବିମାନ ଉଡ଼ାଣ ବାତିଲ କରିବାକୁ ପଡ଼ିଛି। ଗତକାଲି ପାକିସ୍ତାନ ଅଧିକୃତ କାଶ୍ମୀର ଏୟାର ସ୍ପେସ୍ ବନ୍ଦ କରିଥିଲା।